ଏଇ ଭାଇମାନଙ୍କୁ ନେଇକି ଆମେ ଗୋଟେ ଖେଳ ଖେଳିବା। କ'ଣ ଖେଳିବା? କ୍ରିୟାକଳାପ କରିବା। ମୁଁ ଏଠି ଶତକ ଘର ଦେଇଦେଇଛି, ଏଠି ଦଶକ ଘର ଦେଇଛି, ଏଠି ଏକକ ଘର ଦେଇଛି। ମୁଁ ଏଠି ସଂଖ୍ୟା ଲେଖିବି। ମୁଁ ଯେଉଁ ସଂଖ୍ୟା ଲେଖିବି, ସେ ଭାଇମାନଙ୍କୁ ସଂଖ୍ୟା ଦେଇଦେଇଛି, ସେଇ ଅନୁସାରେ ସିଏ ଆସିକି ସେଇଠି ଠିଆ ହେବେ। ଏ ଭଉଣୀ କ'ଣ କରିବେ? ତାର ମୂଲ୍ୟ କହିବେ, କାହାର ମୂଲ୍ୟ କେତେ। ବୁଝିପାରିଲ ଏଥର? ବୁଝିଲ ତ? ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। Game start. ମୁଁ ଲେଖୁଛି ଦେଖ। ମୁଁ ଲେଖିଲି 479। ବେଗ ଆସିକି ଠିଆ ହେବା। 400। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ମୁଁ କୋଉ ସଂଖ୍ୟା ଲେଖିଲି? 479। Game start. ଦୌଡ଼ିକି ଆସିକି ଠିଆ ହେବା। ଏମାନେ ଠିଆ ହେଲେ 479। ଏବେ ଶୁଭସ୍ମିତା ଭଉଣୀ, ଆଉ ଟିକେ ଆଡ଼କୁ ଆସ। ହଁ, ଏଥିରେ 4 କୋଉ ଘରେ ଅଛି କହିଲ? ଶତକ ଘରେ। 7 କୋଉ ଘରେ ଅଛି? ଦଶକ ଘରେ। 4ରେ କୋଉ ଭାଇ ଠିଆ ହେଇଛନ୍ତି, ତାଙ୍କ ନାଁ କହିଲ ଯାଇକି ପାଖକୁ। 4 କୋଉ ଭାଇ ଠିଆ ହେଇଛନ୍ତି, ତାଙ୍କ ନାଁ କ'ଣ? ସ୍ୱୟଂ ପ୍ରଭାସ ଭାଇ। ଆ ଚାଲ, ତମେ ଯା ଜାଗାରେ ବସ। କହିଲା, ଏଥିରେ 4ର ମୂଲ୍ୟ କେତେ? ଲକ୍ଷ୍ମୀପ୍ରିୟା ଭଉଣୀ, 4ର ମୂଲ୍ୟ କେତେ? 479। 4ର ମୂଲ୍ୟ କେତେ? 400। 7ର ମୂଲ୍ୟ କେତେ? 70। 9ର ମୂଲ୍ୟ କେତେ? 9ର ମୂଲ୍ୟ କେତେ? 9। ଏବେ କହିବା ଅବିନାଶ ଭାଇ, 479ରେ ଏଥିରେ କାହାର ମୂଲ୍ୟ ଅଧିକା? 4ର। କାହାର ମୂଲ୍ୟ କମ୍? 9ର ମୂଲ୍ୟ। ଦଶକ ଘରେ କୋଉ ଅଙ୍କ ଅଛି ସାହିଲି ଭାଇ? 7ର ମୂଲ୍ୟ କେତେ? 70। ଏକକ ଘରେ କୋଉ ସଂଖ୍ୟା ଅଛି? ଏକକ ଘରେ 9। 9ର ମୂଲ୍ୟ କେତେ? 9। ଏବେ ଏଇ 479ରେ ସବୁଠାରୁ କେଉଁ ସଂଖ୍ୟାର ମୂଲ୍ୟ କମ୍? କେଉଁ ସଂଖ୍ୟାର ମୂଲ୍ୟ କମ୍? 9ର। କେଉଁ ସଂଖ୍ୟାର ମୂଲ୍ୟ ଅଧିକା? ବହୁତ ବଢ଼ିଆ, ଅତି ସୁନ୍ଦର। ଏ ଭାଇମାନେ ଠିକ୍ ଭାବରେ ଆସିକି ଠିଆ ହେଇଥିଲେ। ରଖୁଛି, ଧନ୍ୟବାଦ।